ରତ୍ନ ଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ହେବ ଗଣତି। ପୁରୀରେ ପହଞ୍ଚି ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୁଣା ସୂଚୀ ସହ ନୂଆ ସୂଚୀର କରାଯିବ ତୁଳନା। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଲକ୍ଷପତି ଦିଦି ଟଙ୍କା। ମହାରାଷ୍ଟ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କିଛି ସମୟ ଭିତରେ 2500 କୋଟିର ଅର୍ଥରାଶି କରିବେ ମଞ୍ଜୁର। ଉଦଳାରେ ହଷ୍ଟେଲ ଅନ୍ତେବାସୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ମୃତଦେହ ରଖି ରାସ୍ତାରୋକ କଲେ ପରିବାର ଲୋକ ଓ ଗ୍ରାମବାସୀ। ଅସୁସ୍ଥତା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ କସ୍ତୁରବା ହଷ୍ଟେଲର ମଧୁସ୍ମିତା ବେହେରା। ବଲାଙ୍ଗୀର ଜେଲରେ ଚଢ଼ଉ ଘଟଣା ସାମ୍ନାକୁ ଆସିଲା ଜେଲ୍ ଭିତରର ସତ। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରୁ ମିଳିଥିଲା ମୋବାଇଲ ଫୋନ୍। ବ୍ୟାପକ ମାଦକ ଦ୍ରବ୍ୟ ବି ହୋଇଥିଲା ଜବତ। ଭିତରୁ ଚଳାଇଥିଲା କି କ୍ରାଇମ୍ ନେଟୱାର୍କ, ଉଠିଲା ପ୍ରଶ୍ନ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ। ଘରୁ ମୃତଦେହ ଉଦ୍ଧାର ପରେ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡକ୍ଟର। ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କର ଉଲ୍ଲେଖନୀୟ ଅବଦାନ। ବାର୍ଡ ଫ୍ଲୁ ଆତଙ୍କ ପରେ ପିପିଲିରେ ଆରମ୍ଭ ହେଲା କୁକୁଡ଼ା ମରା। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଆଯାଇଛି ନିଷ୍ପତ୍ତି। କ୍ଷତିପୂରଣ ନେଇ ବ୍ୟବସାୟୀଙ୍କ ସହ ଚାଲିଛି ପ୍ରଶାସନର ଆଲୋଚନା।